ଧୋନି ବିସ୍ଫୋରକ ବ୍ୟାଟିଂ ପାଇଁ ମାହିର। ଧୋନୀଙ୍କୁ ଦେଖି ଡରି ଯାଆନ୍ତି କିଙ୍ଗ ଖାନ। ଶାହରୁଖ ଖାନ କହିଲେ ଏହାର କାରଣ। ଆଇପିଏଲ୍ 2023 ପାଇଁ ହେବାକୁ ଥିବା ନିଲାମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ନିଲାମ ହେବାକୁ ଯାଉଛି। ଏଥିସହିତ ପ୍ରଶଂସକମାନେ ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ଏବଂ ସେମାନଙ୍କର ପ୍ରିୟ ଷ୍ଟାର ମହେନ୍ଦ୍ର ସିଂ ଧୋନୀଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ଉତ୍ସାହିତ ଅଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ କେବଳ ଆଇପିଏଲ୍ରେ ଦେଖିବାକୁ ମିଳୁଛି। ଏଥିସହିତ ଆଇପିଏଲ୍ର ଆଲୋଚନା ମଧ୍ୟରେ ବଲିଉଡ ଅଭିନେତା ତଥା କିଙ୍ଗ ଖାନ ଭାବରେ ପ୍ରସିଦ୍ଧ ଶାହରୁଖ ଖାନ ଧୋନୀଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଶାହରୁଖ କହିଛନ୍ତି ଯେ ଧୋନି ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ସେତେବେଳେ ସେ ନର୍ଭସ ହୋଇଯାଆନ୍ତି। ଧୋନୀଙ୍କୁ ଦେଖି ଡରି ଯାଆନ୍ତି ଶାହରୁଖ। ବଲିଉଡ ଅଭିନେତା ଶାହରୁଖ ଖାନ ଶନିବାର ଦିନ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ #AskSRK trend ଚଳାଇ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଟ୍ରେଣ୍ଡରେ ଜଣେ ସୋସିଆଲ ମିଡିଆ ୟୁଜର ଶାହରୁଖଙ୍କୁ ପଚାରିଥିଲେ ଯେ ଏମ୍ଏସ୍ ଧୋନି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିବା ପରେ ଆପଣ କିପରି ଅନୁଭବ କରନ୍ତି? ନିଜର ଏହି ଫ୍ୟାନ୍ଙ୍କ ପ୍ରଶ୍ନରେ ଶାହରୁଖ ଏକ ମଜାଳିଆ ଉତ୍ତର ଦେଇଛନ୍ତି। ଶାହରୁଖ ଖାନ କହିଛନ୍ତି ଯେ ହା ହା, ଭୟଭୀତ ହୁଏ। କହି ରଖିବୁ ଯେ ବଲିଉଡ ଅଭିନେତା ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଅଟନ୍ତି, ଯେଉଁଠି ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଅଟନ୍ତି। ଧୋନୀଙ୍କୁ ୱାର୍ଲଡ କ୍ରିକେଟରେ ତାଙ୍କର କୁଲ୍ ଅନ୍ଦାଜର ଅଧିନାୟକତ୍ୱ, ଦ୍ରୁତ ୱିକେଟ୍ କିପିଂ ଏବଂ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଯାଏ। ଧୋନୀଙ୍କର ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି।